ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହେ ଅନାଦି ଅନନ୍ତ ପ୍ରଭୁ ବାସୁଦେବ, ତୁମକୁ ଭରସା କରି ଏ ଦରିଦ୍ର ସୁଦାମା ବ୍ରାହ୍ମଣଟା ଆଜି ବାହି ନେଇଛି ତାର ସଂସାର ରଥକୁ। ତମେ ମୋ ଜୀବନ ରଥରେ ସଦା ସର୍ବଦା ବସିଥାଅ ପ୍ରଭୁ, ଯେମିତି ଦୁଃଖର ରାକ୍ଷସଟା ମୋ ଛାୟାକୁ ସ୍ପର୍ଶ କରି ନପାରେ। ହେ ଗୋପଗିରିଧାରୀ କହ୍ନେଇ, ତମେ ମତେ ସହାୟ ହେଇଥାଅ ସଖା, ତମେ ମତେ ସହାୟ ହେଇଥାଅ, ତମେ ମତେ ସହାୟ ହେଇଥାଅ।
ଥାଉ ଥାଉ ସେ ଗୋପଗିରିଧାରୀ କହ୍ନେଇ କହ୍ନେଇ। ଏଇ କାହିଁକି ତମେ ଏମିତି ସବୁଦିନ ଖାଲି ସେ କହ୍ନେଇ କହ୍ନେଇ ହଉଛ? ତମେ ଯୋଉ କହ୍ନେଇକୁ ଡାକୁଛ ସେ ପରା ଏବେ ଦ୍ୱାରିକାର ରାଜା। ସେ କଣ ଆମ ପାଖକୁ ଆସିବେ ନା ଆମର ଦୁଃଖ କିଛି ବୁଝିବେ? କାହିଁକି ତମେ ଏମିତି ଖାଲି ସବୁଦିନ କହ୍ନେଇ କହ୍ନେଇ ହଉଛ କହିଲ? ତମେ ସବୁଦିନ ଏମିତି କହ୍ନେଇ କହ୍ନେଇ ହଉଥିବ ନା ଏ ଘରର ପରିସ୍ଥିତିକୁ କିଛି ବୁଝିବ?
ଏ ସୁମତି, ଆରେ କାହିଁକି ବିରସ ଦିଶୁଛି ତୁମ ଚନ୍ଦ୍ରମା ବଦନ? କିଏ ଦେଇଛି କି ଅପମାନ ତୁମରି ମଥାରେ? କୁହ କୁହ ସୁମତି, ଆରେ କୁହ ମତେ।
ଅପମାନ ତ ଭୋଗିବା ପାଇଁ ସାରା ଜୀବନ ବିଧାତା ମୋ କପାଳରେ ଲେଖି ଦେଇଛନ୍ତି। ଏଥିପାଇଁ ମୁଁ ମନ ଦୁଃଖ କାହିଁକି କରିବି ସ୍ୱାମୀ, କାହିଁକି କରିବି ମୁଁ?
ଆରେ ସଦା କୁହ ସୁମତି, ସଦା କୁହ, ତୁମେ ତମର କଣ ହେଇଛି ମତେ ସଦା କୁହ ସୁମତି, ସଦା କୁହ ମତେ।
ଛାଡ଼ ସେ ସବୁ କଥା, ମତେ କହିଲ ଏ ଘରେ ତୁମ ଭାଇଙ୍କର ଯେତିକି ଅଧିକାର ଅଛି ତୁମର ମଧ୍ୟ ସେତିକି ଅଧିକାର ଅଛି ନା? ନା ଆଉ କିଛି ତ୍ରୁଟି ରହିଛି?
ହେ ସୁମତି, ଆଜି ହଠାତ୍ ମୋ ପୈତୃକ ସମ୍ପତ୍ତିକୁ ନେଇ କାହିଁକି କଥା ଉଠିଲା ସୁମତି? ମୋ ପୈତୃକ ସମ୍ପତ୍ତିକୁ ନେଇ ଭାଇ ତୁମକୁ କଣ କିଛି କହିଛନ୍ତି ସୁମତି? ଆରେ କୁହ କୁହ ସୁମତି, କୁହ ମତେ।
ଖାଲି କହିନାହାନ୍ତି ସ୍ୱାମୀ, ସେ ମତେ ଏମିତି କହିଲେ ଯାହାକୁ ଶୁଣିଲେ ତମ ପାଦ ତଳୁ ମାଟି ଖସି ପଡିବ, ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡିବ।
ଆରେ ସଦା କୁହ ସୁମତି, ସଦା କୁହ, ଭାଇ ତୁମକୁ କଣ କହିଛନ୍ତି ମତେ ସଦା କୁହ।
ଶୁଣିବ ଶୁଣିବ ତମ ଭାଇ ମତେ କଣ କହିଲେ?
କୁହ କୁହ।
ସେ ମତେ କହିଲେ ମୁଁ କୁଆଡେ ଗୋଟାଏ ଛୋଟ ଲୋକ। ମୁଁ କୁଆଡେ ଗୋଟାଏ ଭିକାରୁଣୀ। ମୋ ମୁହଁକୁ ଚାହିଁଲେ ତାଙ୍କର କୁଆଡେ ଅମଙ୍ଗଳ ହଉଛି, ଆଉ ଆମ ସହିତ ମିଳାମିଶା କଲେ ସେମାନଙ୍କ ସମ୍ମାନ ନଷ୍ଟ ହେଇଯାଉଛି ସ୍ୱାମୀ, ନଷ୍ଟ ହେଇଯାଉଛି, ନଷ୍ଟ।
କଣ କହିଲା ସୁମତି? ଭାଇ ତୁମକୁ ଗୋଟାଏ ଛୋଟ ଲୋକ ବୋଲି କହିଲେ, ଭାଇ ତୁମକୁ ଗୋଟାଏ ଭିକାରୁଣୀ ବୋଲି କହିଲେ ସୁମତି, ଭିକାରୁଣୀ ବୋଲି କହିଲେ।
ହଁ ସ୍ୱାମୀ, ଭାଇ ମତେ ଭିକାରୁଣୀ ବୋଲି କହିଲେ।
ଇଏ ବାଫି ଯାଉଛି ଆଉ। ଭିକାରୁଣୀ କି ଭିକାରୁଣୀ କହିବ ନା କଣ ସାଧବାଣୀ ବୋଲି କହିବ? ଏ ଯଦି ତୁମକୁ ଲଜ୍ଜା ଲାଗୁଛି, ୟା ସତ କଥାଟା କହିଦଉ ନା, ଦେଖିବ ତୁମେ ପୁରା ଶାନ୍ତିରେ ଦିନ କାଟିବ। ହଁ, କହିଦିଅ କହିଦିଅ।
ସତ କଥା?
ହଁ?
ସତ କଥା କଣ ଗୋବର୍ଦ୍ଧନ ଭାଇ?
ଇଏ ସେ କଥା ମତେ ନ ପଚାରି ତୁମ ସ୍ୱାମୀକି ପଚାର। ଯେମିତି ବିରାଡ଼ିକୁ ମୁଁ ମୂଷା ଦେଖି ଜାଗା ଖୋଜେ ଲୁଚିବା ପାଇଁ, ସେମିତି ତମ ଭାଇ ତମ ଜାଗା ଦେଖୁଛ ଲୁଚିବା ପାଇଁ।
ସେମିତି କିଛି ନାହିଁ ସୁମତି, କେବଳ ଆମ ସରଳତାର ସୁଯୋଗ ନେଇ ଭାଇ ଆମଠାରୁ ଠକି ନେଇଛନ୍ତି।
ଆଉ
ଠକି ନେଇଛନ୍ତି ମାନେ?
ସମ୍ପତ୍ତି ମାନେ ଇଏ କୈକେୟୀଙ୍କ ଚକ୍ରାନ୍ତରେ ପ୍ରଭୁ ରାମଚନ୍ଦ୍ର ଯେମିତି ଭରତ ହାତରେ ସବୁ ସମ୍ପତ୍ତିକୁ ଦାନ କରିଦେଇ ଜଙ୍ଗଲରେ ଯାଇକି ଦିନ କାଟିଲେ, ସେମିତି ତମ ସ୍ୱାମୀ ସବୁ ସମ୍ପତ୍ତି।
ଚୁପ୍ କର ଗୋବର୍ଦ୍ଧନ, ତମେ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର, ଆଉ ଅଧିକା ବଢେଇ ଚୁଡେଇ କହିବାକୁ ଚେଷ୍ଟା କଲେ
କଣଟା କରି ପକେଇବ? ନାଇଁ ନାଇଁ, ତମେ କଣଟା କରି ପକେଇବ? କିଛି ବି କରିପାରିବ ନାହିଁ। ହେଇଟି ମା, ମୁଁ ନିଜ ଆଖିରେ ଦେଖିଛି, କାନରେ ମଧ୍ୟ ଶୁଣିଛି, ଇଏ ଭାଇର ପଦ କଥାରେ ସବୁ ଯାକ ସମ୍ପତ୍ତିକୁ ଦାନ କରିଦେଇ ଚାଲି ଆସିଲେ, ଆଉ ଏଠି ଆସିକି କୁମ୍ଭୀର କାନ୍ଦିଲା ଭଳିଆ କାନ୍ଦିଲେ। ଆଉ କଣ ଅଛି ଯେ ଖୁମ୍ବ ଆଳୁଟା।
ଚୁପ୍ କର ଗୋବର୍ଦ୍ଧନ, ତମେ ଚୁପ୍।
କାହିଁକି
କର ତମେ?
କାହିଁକି ଚୁପ୍ କରିବି? ସତ କଥାଟା କହିଦେଲେ ବୋଲି ବାଧି ଯାଉଛି ପରା। ସେ କଣ ମିଛ କହୁଛନ୍ତି? ମିଛ?
ହଁ, ମିଛ କହୁଛି, ମିଛ। ମିଛ କହି ଭାଇ ଭାଇର ସମ୍ପର୍କର ପର୍ବତଟାକୁ ଭାଙ୍ଗି ଦେବାକୁ ବସିଛି ସୁମତି, ଭାଙ୍ଗି ଦେବାକୁ।
କଣ ହେଲା? ମୁଁ ମିଛ କହୁଛି? ନାଇଁ, ମୁଁ ମିଛ କହିଲି? ହେଲା ହେଲା, ବେ ଯଦି ମୁଁ ମିଛ କହିଛି, ବେ ତାଙ୍କର ରାଜମହଲ ଅଛି, ବେ ତମର କାଇଁ ନାଇଁ? ବେ ସେମାନେ ସବୁ ସୁନା ରୂପା ପିନ୍ଧିକି ବୁଲୁଛନ୍ତି, ବେ ତୋ ମାଇକିନା କାନରେ କଣ ଅଛି? ବେ ତୋ ମାଇକିନା କାନରେ କଣ ଅଛି? ପିତ୍ତଳର କାନ ଫୁଲ। ଦେଖୁନୁ, ଦେଖ କେମିତି ଘୋରେଇ ଦଉଛି, ଦେଖ। ବେ 5 ଟଙ୍କା ବି ହବନି।
ବାହାରିଛ ଗୋବର୍ଦ୍ଧନ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ଆଗରୁ ବାହାରିଛ, ନଚେତ ମୁଁ ସହିପାରିବିନି ଏ ନିନ୍ଦା ଅପନିନ୍ଦା ବାକ୍ୟ।
ହଁ, ସତ କହିବ ଯେ।
ସହିବ କେମିତି? ମହାଦାନୀ କର୍ଣ୍ଣ ଭଳି ଭାଇକୁ କବଚ କୁଣ୍ଡଳ ଦାନ କରିଦେଲ, ଏବେ ସତ କଥାଟା ଶୁଣିଲେ ତମେ ସହିବ କେମିତି?
ସହିବ କେମିତି?
କେମିତି ସହିବ ତମେ?
ସବୁ ଦାନର ଗୋଟାଏ ମୂଲ୍ୟ ସମ୍ପଦ ଥାଏ। ସେ ସମ୍ପଦ ହଉଛନ୍ତି ମୋ ସଖା ଗୋପ ଗିରିଧାରୀ କହ୍ନେଇ, ଆଉ ସବୁ ତୁଚ୍ଛ ମରିଚିକାଟା। ଦୁଇ ଦିନର ଦୁନିଆ ହାଟରେ ଏଠି କେହି କାହାର ନୁହଁ ସୁମତି। ଆଉ ତାପରେ ଯଦି ମୁଁ କିଛି ଭୁଲ କରିଥାଏ, ତେବେ କଣ୍ଟା ପଟେଇ କାନ୍ଦି କାନ୍ଦି କହିବି, ଏ ସଖା, ଆଖି କାନ୍ଦୁଛି ତୁମରି ପାଇଁ।
ସ୍ନେହ ବିନା ଜୀବନ ତ ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ସ୍ନେହ ବିନା ଜୀବନ ତ ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା।
ସ୍ୱାମୀଙ୍କ କଥାକୁ ଜମା ବିଶ୍ୱାସ କରିବନି। ଇଏ ଭାଇର ପଦେ କଥାରେ ସବୁ ଯାକ ସମ୍ପତ୍ତିକୁ ଦାନ କରିଦେଇ ଚାଲି ଆସିଲି, ଆଉ ଏଠି ଆସିକି କୁମ୍ଭୀର କାନ୍ଦିଲା ଭଳିଆ କାନ୍ଦିଲା, କଣ ଅଛି? ଆଉ ନାଇଁ ମା, ମୋ କଥାଟା ଟିକେ ମୁଣ୍ଡକୁ ନବ, ନହେଲେ ସର୍ବସହରା ଇଏ ଦୁନିଆ ଦାଣ୍ଡରେ ଭିକ ମାଗିବ। ଇଏ ଯେତେ ଭିକ ମାଗିଲେ ବି ଭିକ ମୁଠାଟେ ତମକୁ ହେଲେ ଦେବେନି। ମୋ କଥାଟା ଟିକେ ମୁଣ୍ଡକୁ ନବ ମା। ଇଏ ମା, ମୁଁ ଆସୁଛି। ମୁଁ ଗୋବର୍ଦ୍ଧନ ଷଣ୍ଢ, ମୋର ବଡ଼ ମୁଣ୍ଡ। ଏଇ ମୁଣ୍ଡରେ ଏତେ ବୁଦ୍ଧି ଅଛି, ଚକ୍ରାନ୍ତ କରି କରିଦେବି ଖଣ୍ଡ ଖଣ୍ଡ। ଆସୁଛି ମା, ନମସ୍କାର।
ହେ ଗୋପ ଗିରିଧାରୀ କହ୍ନେଇ, ମୁଁ ମୋ ଜୀବନରେ କେବେ କାହାର କିଛି କ୍ଷତି କରିବା କଥା ଭାବିନି ପ୍ରଭୁ, କି କାହାର ହସ ଖୁସିକୁ ମଧ୍ୟ ଛଡ଼େଇ ନେବା ପାଇଁ ଚେଷ୍ଟା କରିନି। ତାହେଲେ ମୋ ଜୀବନରେ ଏତେ ଦୁଃଖ କାହିଁକି ପ୍ରଭୁ? ସୁଖ କଣ ସତରେ ମୋ ଭାଗ୍ୟରେ ନାହିଁ? ଏ ହତଭାଗିନୀଟା ପ୍ରତି ଟିକେ ଦୟା କର ପ୍ରଭୁ, ଦୟାକରି ମତେ ଟିକେ ସୁଖ ଦାନ କର। ସୁଖ ମତେ ଏତିକି ଦିଅ ଯେ ସେମିତି ଅହଙ୍କାର ମୋ ମନରେ ନ ଆସୁ, ଆଉ ଦୁଃଖ ମତେ ଏତିକି ଦିଅ ଯେ ସେମିତି ତୁମ ଉପରୁ ମୋ ଭରସା ତୁଟି ନ। ଯଦି ତୁମ ଉପରୁ ମୋ ଭରସା ତୁଟିଯାଏ, ଯଦି ମୋ ଆଖିରେ ଲୁହ ଆସେ, ତାହେଲେ ତମ ଆଖିରେ ବି ଲୁହ ଆସିବ, ତମେ ବି କାନ୍ଦିବ, ଆଉ କାନ୍ଦି କାନ୍ଦି ଏ ଦୁନିଆ ସାରା କହିବ, ଏ ଆଖି କାନ୍ଦୁଛି କେବଳ ତୋରି ପାଇଁ।